ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା କ'ଣ କହୁଛନ୍ତି।
ଜ୍ଞାପନ କରିବି। ବିଶେଷ କରିକି ଏବେ ଗୋଟିଏ ନିର୍ଣ୍ଣୟ ହେଇଛି, ଦେଶର କୋଇଲା ମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ଯୋଶୀକୁ ବି ଧନ୍ୟବାଦ ଦେବି, ଓଡ଼ିଶା ସରକାରଙ୍କୁ ବି ଧନ୍ୟବାଦ ଦେବି। ଓଡ଼ିଶାରେ ମେଡ଼ିକାଲ କଲେଜର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଭାରତ ସରକାରର ବହୁତ ବଡ଼ ଭୂମିକା ଅଛି। ମୋଦି ସରକାର ଆସିବା ପରେ ଓଡ଼ିଶାରେ 9ଟି ନୂଆ ମେଡ଼ିକାଲ କଲେଜର କାମ ଆରମ୍ଭ ହୋଇଥିଲା, କିଛି ପୁରା ହୋଇଗଲାଣି, କିଛି ପୁରା ହେବା ଅବସ୍ଥାରେ ଅଛି। ବାଲେଶ୍ୱର, ମୟୂରଭଞ୍ଜ, ବଲାଙ୍ଗୀର, କୋରାପୁଟ, ପୁରୀ, ଯାଜପୁର ଆଉ କଳାହାଣ୍ଡି ଏଗୁଡ଼ିକରେ, ଏ ଜିଲ୍ଲା ଗୁଡ଼ିକରେ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲକୁ ମେଡ଼ିକାଲ କଲେଜରେ ପରିଣତ କରିବାର ଗୋଟିଏ ସ୍କିମ୍ ଭାରତ ସରକାରଙ୍କର, ଯେଉଁଥିରେ ରାଜ୍ୟ ସରକାର ବି ସହଭାଗୀ ହୋଇଛନ୍ତି। ଏଗୁଡ଼ିକ କାମ କିଛି ମେଡ଼ିକାଲ କଲେଜ ପୁରା ହେଇସାରିଲାଣି, ପାଠପଢ଼ା ଆରମ୍ଭ ହେଲାଣି, କିଛି ଗୁଡ଼ିକ ଖୁବ୍ ଶୀଘ୍ର କରାଯିବ। ତାର ଛାଡ଼ିକି ଯେଉଁ ତିନୋଟି ପୁରୁଣା ମେଡ଼ିକାଲ କଲେଜ ଥିଲା, କଟକ, ବ୍ରହ୍ମପୁର ଆଉ ବୁର୍ଲା ସମ୍ବଲପୁରରେ, ଏ ତିନୋଟି ମେଡ଼ିକାଲ କଲେଜର ସିଟ୍ ବଢ଼ାଇବା ହେଉ, ପିଜି ସିଟ୍ ବଢ଼ାଇବା ହେଉ, ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର ଉପରେ ସହଯୋଗ ବଢ଼ାଇବାର ଦାୟିତ୍ୱ ହେଉ, ଭାରତ ସରକାର ମୁକ୍ତ ହସ୍ତରେ ସହଯୋଗ କରୁଛନ୍ତି। ତା ଛାଡ଼ିକି ବୋଧେ ଓଡ଼ିଶା ଗୋଟିଏ ବିଶେଷ ରାଜ୍ୟ ହେବ, ଯେଉଁ ରାଜ୍ୟରେ ଦୁଇଟି ଭାରତ ସରକାରଙ୍କର ପବ୍ଲିକ୍ ସେକ୍ଟର ୟୁନିଟ୍ NTPC ଆଉ ମହାନଦୀ କୋଇଲା କମ୍ପାନୀ ଦୁଇଟି ସୁପର ସ୍ପେଶାଲିଟି ହସ୍ପିଟାଲ ସହ ତାଳଚେରରେ ଗୋଟିଏ ନିଷ୍ପତ୍ତି ହେଇଥିଲା। ଆମର 2 ଦଶନ୍ଧିର ଗୋଟିଏ ଅପେକ୍ଷା ଥିଲା। ଯେତେବେଳେ ମୁଁ 2004ରୁ 9 ପର୍ଯ୍ୟନ୍ତ MP ଥିଲି, ମୁଁ ବହୁବାର ପାର୍ଲାମେଣ୍ଟରେ ତଥା ତତ୍କାଳୀନ କେନ୍ଦ୍ର ସରକାରଙ୍କ ପାଖରେ ତାକୁ ଦାବି କରୁଥିଲି ଯେ କୋଇଲା କମ୍ପାନୀ ତରଫରୁ, MCL ତରଫରୁ ଆମ ତାଳଚେରରେ ଗୋଟିଏ ମେଡ଼ିକାଲ କଲେଜ ହେଉ। ଏଇଟା ଆମ ଅଞ୍ଚଳବାସୀଙ୍କର, ଆମ ଜିଲ୍ଲାବାସୀଙ୍କର, ଆମର ସେଣ୍ଟ୍ରାଲ ଓଡ଼ିଶାର ଗୋଟିଏ ବଡ଼ ଅପେକ୍ଷା ଥିଲା। ସେ ଅପେକ୍ଷା ଆଜି ଅନ୍ତ ହେଇଛି, ତାର ଗୋଟିଏ ଆକାର ନେବା ବସିଛି। ବିଗତ ଦିନରେ 2015ରେ ପାଖାପାଖି 500 କୋଟି ଟଙ୍କା ଖର୍ଚ୍ଚ କରିକି, 492 କୋଟି ଟଙ୍କା ଏପର୍ଯ୍ୟନ୍ତ ଖର୍ଚ୍ଚ କରିକି ଗୋଟିଏ ମେଡ଼ିକାଲ କଲେଜର ନୂଆ ବିଲ୍ଡିଂ ତିଆରି ହେଇଛି। ଗୋଟିଏ 500 ବେଡ଼ର ହସ୍ପିଟାଲ ଆଗରୁ ଥିଲା। ଦୁଇଟି ଯାକ କମ୍ପ୍ଲେକ୍ସକୁ ମିଶେଇକି ଗୋଟିଏ ମହାନଦୀ କୋଇଲା କମ୍ପାନୀ ଦ୍ୱାରା ମେଡ଼ିକାଲ କଲେଜର କମ୍ପ୍ଲେକ୍ସ ତିଆରି କରାଯାଇଛି। ତାକୁ କିଏ ପରିଚାଳନା କରିବ ତାର ନୀତିଗତ ନିଷ୍ପତ୍ତି ଏ ଭିତରେ ହେଇଛି। ରାଜ୍ୟ ସରକାରଙ୍କୁ ମହାନଦୀ କୋଇଲା କମ୍ପାନୀ ତରଫରୁ ଅନୁରୋଧ କରାଯାଇଥିଲା। ମୁଁ ମାନ୍ୟବର କୋଇଲା ମନ୍ତ୍ରୀ ଯୋଶୀଜୀଙ୍କୁ ଅନୁରୋଧ କରିଥିଲି, ଯୋଶୀଜୀ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ, ମହାନଦୀ କୋଇଲା କମ୍ପାନୀର CMD ବି ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିକି ଜଣାଇଥିଲେ ଯେ ୟାର ଭାଏବିଲିଟି ଗ୍ୟାପ୍ ଫଣ୍ଡ ଆମେ ଦେବୁ, ଆପଣ ଏଇଟାକୁ ଚଲାନ୍ତୁ। ଏବେ ରାଜ୍ୟ ସରକାର ସେ କଥାକୁ ସ୍ୱୀକାର କରିକି ଭାରତ ସରକାର କ୍ୟାପିଟାଲ ଇନଭେଷ୍ଟମେଣ୍ଟ କଲେ 500 କୋଟି ଟଙ୍କାର। ଆଭରେଜ ପାଖାପାଖି ବର୍ଷକୁ 80ରୁ 100 କୋଟି ଟଙ୍କା କିମ୍ବା ତାଠୁ କିଛି ଅଧିକା, କିଛି ହିସାବ ଆସୁଛି, ଅଧିକା ଟଙ୍କା ଇୟର୍ ୱାଇଜ୍ ଖର୍ଚ୍ଚ ହେବ। ତାକୁ ଭାଏବିଲିଟି ଫଣ୍ଡ ନାଁ, ଗ୍ୟାପ୍ ଫଣ୍ଡ ନାଁରେ ଓଡ଼ିଶା ସରକାର ଅପେକ୍ଷା ରଖିଛନ୍ତି କୋଇଲା କମ୍ପାନୀରୁ।